ମାତୃଭାଷାର କଣ୍ଠରୋଧ ପାଇଁ ହୀନ ଉଦ୍ୟମ। ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡ ସରକାରଙ୍କ ଅଣଦେଖା। ଝାଡ଼ଖଣ୍ଡରେ ଆଉ କେହି ପଢ଼ିପାରିବେନି ଓଡ଼ିଆ। ଷଢ଼େଇକଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଆଙ୍କ ବିକ୍ଷୋଭ। ଓଡ଼ିଆ ଭାଷାକୁ ଅଣଦେଖା କରିଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡର କୌଣସି ସ୍କୁଲରେ ଆଉ କେହି ଓଡ଼ିଆ ଭାଷାରେ ପଢ଼ି ପାରିବେ ନାହିଁ ଛାତ୍ରଛାତ୍ରୀ। ଚଳିତ 2021-22 ଶିକ୍ଷାବର୍ଷରୁ ଝାଡ଼ଖଣ୍ଡ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓଡ଼ିଆକୁ ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଷଢ଼େଇକଳା, ଖରସୁଆଁ, ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମରେ ତୀବ୍ର ବିରୋଧ କରିଛନ୍ତି। ତେଣୁ ମାତୃଭାଷାର ସୁରକ୍ଷା ପାଇଁ ଷଢ଼େଇକଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ ଓଡ଼ିଆ। ଏନେଇ ଏକ ବୈଠକ ଝାଡ଼ଖଣ୍ଡ ସଂଖ୍ୟାଲଘୁ ଭାଷା ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅଶୋକ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଆମାନେ ସେଠାକାର ସରକାରଙ୍କ ନୀତିକୁ ନିନ୍ଦା କରିଥିଲେ। କିନ୍ତୁ ଏହାରି ପୂର୍ବରୁ 2011 ମସିହାରେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଠିକ୍ ଏହାର 10 ବର୍ଷ ପରେ ବର୍ତ୍ତମାନର ସରକାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମାତୃଭାଷାକୁ ଦ୍ୱିତୀୟ ମାନ୍ୟତା ପ୍ରତ୍ୟାହାର କରାଯାଇଛି। Bureau report, Swapna Plus TV.